ମିଳିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୃଷି ମ୍ୟାନେଜରଙ୍କ ମୃତଦେହ। 3 ଦିନ ପରେ ସୋନପୁର ଲଛିପୁର ଅଙ୍ଗନଦୀ କୂଳରୁ ଉଦ୍ଧାର। ମୃତଦେହ ଚିହ୍ନଟ ପାଇଁ ଗଲେ ପରିବାର ଲୋକ। ବୁଧବାରଠାରୁ ନିଖୋଜ ଥିଲେ ଦିବ୍ୟରଞ୍ଜନ ମିଶ୍ର। ସମ୍ବଲପୁର NH 26 Cherupali bridge ଉପରୁ ମିଳିଥିଲା ବାଇକ୍। ସାଇବର ଠକଙ୍କ ଜାଲରେ ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ନକଲି ଆକାଉଣ୍ଟରେ ଡିପି ଅପବ୍ୟବହାର କରି ଠକ ମାଗୁଛି ଟଙ୍କା ମାଗୁଛି ଠକ। ସାଇବର ଥାନାରେ ଅଭିଯୋଗ। ପାନ୍ଥନିବାସ ମ୍ୟାନେଜରଙ୍କ ସହିତ ହୋଇଥିଲା ପ୍ରଥମ ଚାଟିଂ। ମେସେଜ ରିସିଭ୍ ନ କରିବାକୁ ନିବେଦନ କଲେ ଶ୍ରୀମୟୀ। ବଲାଙ୍ଗୀର ମହିଳା ଏସିଏସ୍ଓଙ୍କୁ ନିର୍ଯାତନା ଅଭିଯୋଗ ମାମଲା ତଦନ୍ତ ଆରମ୍ଭ କଲା ଲୋକାଲ କାଉନସେଲିଂ କମିଟି। ଶାନ୍ତିଲତା ବହିଦାରଙ୍କ ନେତୃତ୍ୱରେ 5 ଜଣିଆ କମିଟିର ଅନୁସନ୍ଧାନ। ହାଜର ହୋଇ ପକ୍ଷ ରଖିଲେ ଅଭିଯୋଗକାରୀ ପୁଷ୍ପଲତା ଦାସ। ଚିଫ୍ ସିଏସ୍ଓ ମୀର ରାଜା ଅଲ୍ଲୀଙ୍କ ମିଳୁନି ପତ୍ତା, ଖୋଜୁଛି ଟିମ୍। ସଚେତନତା ପରେ ଆକ୍ସନ ମୋଡ୍ରେ ବିଏମ୍ସି। ଜୋରଦାର ହେଲା ଜବରଦଖଲ ଉଚ୍ଛେଦ ଏବଂ ସ୍ୱଚ୍ଛତା ଅଭିଯାନ। ଗ୍ରାଉଣ୍ଡ ଜିରୋରେ ବୁଲି ସ୍ଥିତି ଅନୁଧ୍ୟାନ କଲେ ମେୟର ଏବଂ କମିଶନର। ଜାଗମରାରେ ମଦ ଦୋକାନ ସିଲ୍, ବାହାରେ ଗୃହ ନିର୍ମାଣ ସାମଗ୍ରୀ ପକାଇ 1 ଲକ୍ଷ ତଣ୍ଡ ଗଣିଲେ ଦୋକାନୀ। ନିଶା କବଳରେ ଭୁବନେଶ୍ୱର। ଗ୍ରୋସରୀ ଦୋକାନରେ ମିଳୁଛି ବ୍ରାଉନ୍ ସୁଗାର। କେଦାରପଲ୍ଲୀ ବସ୍ତିରୁ ଟୁନା ନାୟକ ଗିରଫ। 217 ଗ୍ରାମ ଧଳା ଜହର ଜବତ। ଜାମିନରେ ଆସି କରୁଥିଲା ବିଷ କାରବାର। ପୋଲିସକୁ ଚକମା ଦେବାକୁ ମହିଳାଙ୍କୁ ଢାଲ କରୁଛନ୍ତି ନିଶା ବେପାରୀ। 8 ମାସରେ ବନ୍ଧା ହେଲେଣି 25 ନିଶା କୁଇନ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କୋରାପୁଟ ଜିଲ୍ଲାରେ ସ୍ୱତନ୍ତ୍ର ଉତ୍ସବ। ଜୟପୁର ପାୱାର ହାଉସ୍ କଲୋନୀରୁ ତ୍ରିରଙ୍ଗା ଯାତ୍ରା। ଶୋଭାଯାତ୍ରାରେ ଏନ୍ସିସି, ବିଏସ୍ଏଫ୍, କୋବ୍ରା, ଆଇଆର୍ବି ଯବାନ ସାମିଲ। ବିଏସ୍ଏଫ୍ ପକ୍ଷରୁ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ପ୍ରଦର୍ଶନ। ଯବାନଙ୍କ ମିନି ମାରାଥନ, ବିଭିନ୍ନ ବର୍ଗର ଲୋକେ ସାମିଲ। ରାଜ୍ୟ ପାଳିବ 76ତମ ସ୍ୱାଧୀନତା ଦିବସ ଉତ୍ସବ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ କୋଭିଡ କଟକଣାରେ ହେବ ପରେଡ୍। ସାମିଲ ହେବେ 4ଟି କଣ୍ଟିଜେଣ୍ଟ। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭିତରେ 2 ସ୍ତରୀୟ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା। ଟ୍ରାଫିକ୍ ନିୟମରେ ସାମାନ୍ୟ ପରିବର୍ତ୍ତନ, ସମୀକ୍ଷା କଲେ ଡିଜିପି। ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ସହ ଗାନ୍ଧିଜୀଙ୍କର ଥିଲା ନିବିଡ଼ ସମ୍ପର୍କ। ହୁମାରୁ ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହ। ରମ୍ଭା ରାଜପ୍ରସାଦରେ ରାତ୍ରିଯାପନ କରିଥିଲେ ମହାତ୍ମା। ରାଜପ୍ରସାଦ ଭିଜିଟର୍ସ ବୁକ୍ରେ ରହିଛି ଦସ୍ତଖତ। ମାଲକାନଗିରିରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଲେ ବଣ୍ଡା ଜନଜାତି।